ଚିଠି ପତ୍ର କରିକି ଲୋକଙ୍କୁ ମାନୁନ ଧର୍ମରାଜ ତ। ମୁଁ କରୁଛି ଯେ ତମେ ଜାଣିପାରୁନ। ହଁ, ମୁଁ ଜାଣିବି ନ ଜାଣିବି ତମର ଚାକିରି ଛାଡ଼ିବି। ବୋଲି ହଉ ଚାଲ ଯିବା ମିଶିକିରି ପଚାରିବା କଣ ହେ ନ୍ୟାୟ କଣ, ତମେ ତମର ଅସଲ ଲୋକଟାକୁ ଚାକିରିରୁ କାଢିଦବ ନା? ମତେ ଏମିତି ପଚାରିଲା। ମୁଁ କହିଲି ଆଉ ଚିଠି ହଉଛି ତିନିଟା, ସମନ ହଉଛି ଗୋଟେ, ତାପରେ ଲଗଉଛି ୱାରେଣ୍ଟ। କେମିତି? ହଁ, ଆଜି ପାନିଆରେ ମୁଣ୍ଡ କୁଣ୍ଡେଇଲା, ଦେଖିଲା ଗୋଟେ ବାଳ ପାଚି ଯାଇଛି। କାଲି 15ଟା, ଆଉ ମାସଟେ ଗଲା ବେଳକୁ ସବୁ କଳା ଆଣିକି ବୋଳିଲା। ମୁଁ ବୁଢା ହେଇଗଲି। ବାଳ ପାଚିଗଲା ରେ। ଗୋଟେ ଚିଠି ଆଇଲା କାଲି, କିଏ କହିଲା କିଏ ପୁରାଣଟା ପଢି ଉଠେ ଆଉ ଦୁଶୁନିରେ, କାହିଁ ଚଷମା ଧରିଛ କିରେ? ବୋଇଲେ କାର ଧନ, କାର ସମ୍ପଦ, କାର ସୁନ୍ଦରିଆ ସ୍ତ୍ରୀ ପକଉଥିଲା, ଏକଦମ କେତେ ଦୂରରେ ଅଛି ନଜର ପକଉଥିଲା। ଏବେ କିଏ ରେ ବାପ, ମୁଁ ଚିହ୍ନି ପାରୁନି। 2 ନମ୍ବର ଚିଠି। 3 ନମ୍ବର ଚିଠି, କାଲି କା ବାଡ଼ରେ ପଶି ଗୋଡ଼ ପକେଇ ଆଖୁ ଦଣ୍ଡାରେ ରଗଡ଼ିକିରି ଖାଇଦଉଥିଲୁ, ହାଡ଼ ମାଂସ ରଗଡ଼ିକିରି ଖାଇଦଉଥିଲୁ। ଆଜି କଦଳୀ ଖାଇଲେ ହେଲେ କାନିରୁ ସେ କାନି, ସେ କାନିରୁ ଏ କାନି, ଆଉ ନାହିଁ। ସବୁ ଯନ୍ତ୍ର ଯୋଉ ମସିନି ଆଉ ଅଛି କିରେ? କିଏ ଯଦି ବରଗୁଡ଼ି ଚଣା ଗଣ୍ଡେ ବୋଇଲେ ସେଟା ହେଲା 3 ନମ୍ବର ଚିଠି। କଣ କହୁଛୁ ଆଜ୍ଞା? 4 ନମ୍ବର ଚିଠି, ଗଇ ଭର୍ତ୍ତି ହେଇଗଲା ଗଳିଆରେ। ତାପରେ ଏ ବୁଢା କଣ ହେଇଗଲା, ତାକୁ ଆଣି ଯନ୍ତ୍ର ପକେଇଲା, ବିପି ଉଠେଇଦେଲା। ଏଥର ବୁଢାକୁ ସାବଧାନ, ବୁଢା ବାଡି ଧରିକି ଟିକେ ଟିକେ ଉଲଚାଲ କଲା ଆଜ୍ଞା। ତାପରେ କଣ ହେଲା? ଏଇଟା କଣ ପଡିଗଲା ଯେତେବେଳେ ସମନ, କେତେ ଦିନ ପଡି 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 ଯେତେବେଳେ ଗଲା ଆଉ ନାହିଁ। ୱାରେଣ୍ଟଟା ସହଜରେ ବାହାରିବନି। ପୁଅ ବୋଲିବ ହଇଲୁ, ମୁଁ ଗୋଟେ ସରପଞ୍ଚକ, ମୋ ଘରକୁ ବଡ ବଡ ନେତା ମନ୍ତ୍ରୀ ଆଇବେ, ବୁଢା ଶଳା ହୋଗିକିରି ଗନ୍ଧେଇ ଦେଲା, ଶଳା କେମିତି କରିବା? ହଇ ଆଉ ଚାଲ, ଆମର ତ ଦୂରରେ ଅଛି ଲାଟ୍ରିନ୍ ଘରଟା, ତମେ ଗୋଡ଼ ଦିଟା କାଖ ଖୋଳାଟା ଧର, ମୁଁ ଗୋଡ଼ ଦିଟା ଧରିଛି, ବୁଢାକୁ ପକେଇଦବା ସେଠି। ଝିକି ଝିକି ନେବେ, ଆଉ ଝିକି ଝିକି ନେବେ। ଏ ମରିଗଲି ରେ, ହେ ପାଟି ବନ୍ଦ କରେ ବୋଲେ ଦି ଲାତ ଯେମିତି ଖାଇଲା, ବୋଉ ପିଲା ଖୁନ୍ଦା ଖୁନ୍ଦା ମାରିଲା, ଇଏ ଡରିକି ସେଠି। ମୁଁ କହୁନି, ଇଏ ଅଲବତ ସତ୍ୟ। କେତେ କଷ୍ଟ ପଡି କେତେ ଦିଅ ଦେବତା ଓଷା ବ୍ରତ କରିଥିଲି ରେ, ତା ଆଖିରୁ ଲୁହ ଟିକେ ବୋହିଗଲା। ସେ ଲୁହଟା କଣ ରିପୋର୍ଟ ଦବ? ଆଜି ଦର୍ପଣରେ ଦେଖିଲୁ ପାଟି ଧୋବ, କାଲିକି ଆଖି ଧୋବ, ଆଙ୍ଗୁଠି ପତା ଧୋବ। ଅନ୍ୟମାନେ ଘୃଣା କରିବା ପୂର୍ବରୁ ନିଜକୁ ନିଜେ ଘୃଣା କଲୁ, ମତେ ବଡ଼ ରୋଗ ହେଇଗଲା କି?
ଜଗତଗୁରୁ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କ ଇତିହାସ ଏକ ବାର ହରି।
ଆଜି ଜାଣି ଶୁଣି ପେଟର ଛୁଆକୁ ଯିଏ ନଷ୍ଟ କରୁଛି, ଗର୍ଭ ହରେଇବ, କେତେ ଦିଅ ଦେବତା ଓଷା କରିବ ଲାଭ। ଏଣୁ ଆମେ କହୁ କହୁ କହିଦଉ ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ। ସମସ୍ତଙ୍କୁ ଏ କଥାଟା ଶସ୍ତା ଦେଇ, କିନ୍ତୁ ବୁଝିବାଟା ହୀନସ୍ତା। ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ। ଏମିତି ସମୟ ଆସିବ, କାନ, ଆଖି, ନାକ ଏମାନେ ସବୁ ଅନ୍ତର ହେଇ ପଳେଇବେ, ବିଚ୍ଛେଦ ହେଇ ପଳେଇବେ। ଶେଷକୁ ବିଚ୍ଛେଦ କେମିତି ହେବେ ନା ସେ ବିଷୟରେ ଆଜି ଗୋଟିଏ ଧାଡ଼ି ଆଲୋଚନା ହେବ ନୃସିଂହ ପୁରାଣର। ନୃସିଂହ ପୁରାଣର କୋଉ ଅଧ୍ୟାୟ ନା ମହାଭାରତ ଯୁଦ୍ଧରେ ଇଏ ଯୋଉ କୌରବ ପାଣ୍ଡବଙ୍କ ଲଢେଇ ହବ, ସେ ଭିତରେ କୃଷ୍ଣଙ୍କୁ ଅର୍ଜୁନ କହିଲେ, ହେ ମହାବାହୁ, ମୁଁ କୋଉମାନଙ୍କ ସହିତ ଲଢେଇ କରିବି, ସେଇଠି ରଥଟି ରଖିଦିଅ। ଆଜ୍ଞା, ରଥ ଯୁଦ୍ଧ କ୍ଷେତ୍ରରେ ରହିଗଲା। ଭଗବାନ ଘୋଡ଼ାର ବାଗ ଧରିଛନ୍ତି। ଅର୍ଜୁନ ଦର୍ଶକ ଦେଖିବେ କାହାକୁ? ହେ ତୁ ଦେଖେ ପ୍ରଭୁ, ଇଏ ତ ମୋ ଗୁରୁ ଦ୍ରୋଣାଚାର୍ଯ୍ୟ।